ଛତୁ ଏମିତି ଗୋଟିଏ ଆଇଟମ୍ ଯେ ଆମ୍ବୁଲ ଖଣ୍ଡେ ପକେଇ ଜୁକୁଜୁକିଆକେ ରାନ୍ଧିଦେଲେ ଜିଭ ଟାକଲା ମାରିଦିଏ। ପାଳ ଛତୁ ହେଉ କିମ୍ବା ବାଲି ଛତୁ, ସୋରିଷ ମସଲା ଜୁକୁଜୁକିଆ ଟିକିଏ ହେଲେ ତାହା ଆଗରେ ଚିକେନ୍ ମଟନ୍ ମଧ୍ୟ ଫେଲ୍ ମାରିଯିବ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଛତୁ ବଜାର। ମାଲକାନଗିରି ସହରରେ ଏବେ ବିକ୍ରି ହେଉଛି ଭଳି କିଭଳି ଛତୁ। ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି ଛତୁ ମିଳୁଥିବ। ଭିନ୍ନ ଭିନ୍ନ ସ୍ଥାନରେ ଏସବୁର ନାଁ ଭିନ୍ନ ଭିନ୍ନ। କେଉଁଠି ନାଡ଼ି ଛତୁ କୁହାଯାଏ ତ ଆଉ କେଉଁଠି ମଉଡ଼ା ଛତୁ। କିନ୍ତୁ ଲମ୍ବା ଲମ୍ବା ନାଡ଼ି ଥିବା ଏହି ଛତୁକୁ ମାଲକାନଗିରି ଜିଲ୍ଲାରେ କୁହାଯାଏ ଶ୍ରାବଣ ଛତୁ। ଆଉ ଏହି ଶ୍ରାବଣ ଛତୁର ବିଶେଷତ୍ୱ ହେଲା ଏହାର ଦାମ, ଯାହା ଶୁଣିଲେ ଆପଣଙ୍କର ଆଖି ତୋରାଟ ମାରିଯିବ। ବର୍ତ୍ତମାନ ଶ୍ରାବଣ ଛତୁର କେଜି ପିଛା ଦାମ ମାଲକାନଗିରି ସହରରେ ହେଉଛି 1000 ଟଙ୍କା। ଦେଶୀ ଚିକେନ୍ କିଲୋ ପିଛା 500 ଟଙ୍କା, ସେପରି ମଟନ୍ କିଲୋ ପିଛା 850 ରହିଥିବା ବେଳେ ଶ୍ରାବଣ ଛତୁର ମୂଲ୍ୟ କିନ୍ତୁ ସବୁଠାରୁ ଅଧିକ। ଆକାଶ ଛୁଆଁ ଦର ହୋଇଥିଲେ ମଧ୍ୟ ଲୋକେ କିନ୍ତୁ ଶ୍ରାବଣ ଛତୁକୁ ବେଶ ପସନ୍ଦ କରନ୍ତି। କାରଣ ବର୍ଷା ସରିଗଲେ ଏହି ଛତୁ ଆଉ ମିଳିପାରିବ ନାହିଁ ଏବଂ ଲୋକେ ଏହାର ସ୍ୱାଦ ଆଉ ଚାଖିପାରିବେ ନାହିଁ। ଯେଉଁଥିପାଇଁ ମାଲକାନଗିରି ସହରରେ ଏବେ ସେହି ଶ୍ରାବଣ ଛତୁର ବେଶ ଚାହିଦା। ଏବେ ନ ପାଇଲେ ପୁଣି ଯାଇ ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। ଚିକେନ୍ ମଟନ୍ ସିନା 12 ମାସେ, କିନ୍ତୁ ଏ ଦେଶୀ ଆଇଟମ୍ ଋତୁ ଅନୁଯାୟୀ। ତେଣୁ ବର୍ଷକୁ ଥରେ ଆସୁଛି ଏଇ ଯଦି, ତେବେ ଆଉ ଛାଡ଼ୁଛି କିଏ? ଅନ୍ୟପଟେ ଦେଖିବାକୁ ଗଲେ ଛତୁ ସୁଆଦିଆ ସିନା, ଏଥିରେ ବିପଦ ମଧ୍ୟ ରହିଛି। ନୋଟା ଜଙ୍ଗଲରେ ଫୁଟୁଥିବା କାରଣରୁ ବେଳେବେଳେ ଲୋକେ ଛତୁ ଚିହ୍ନିବାରେ ଭୁଲ ମଧ୍ୟ କରିଦିଏ। ଫଳରେ ବେଳେବେଳେ ବିଷାକ୍ତ ଛତୁ ଖାଇ ଲୋକଙ୍କ ଜୀବନ ଯିବାର ଖବର ମଧ୍ୟ ଶୁଣିବାକୁ ମିଳେ। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।